ଦ୍ୱାପର ଯୁଗର କଥାବସ୍ତୁ। ପଞ୍ଚ ପାଣ୍ଡବ ତାଙ୍କର ବନବାସ ସମୟରେ ଏକଦା ନିଆଳି ମାଧବରେ ଅବସ୍ଥାନ କରୁଥିଲେ। ନିଆଳି ମାଧବ ପ୍ରାଚୀ ଉପକଣ୍ଠରେ ଅବସ୍ଥିତ ଏକ ଜନପଦ ଏବଂ ପ୍ରାଚୀ ଉପତ୍ୟକା ଜଙ୍ଗଲ ପରିବେଷ୍ଟିତ ଥିଲା, ଘଞ୍ଚ ଜଙ୍ଗଲ। ଏ ପଞ୍ଚପାଣ୍ଡବ ଯେଉଁ ସ୍ଥାନରେ ଅବସ୍ଥାନ କରୁଥିଲେ, ଏବେର ମାଧବର ମାଧବାନନ୍ଦ ଜୀଉଙ୍କ ମନ୍ଦିର ଠାରୁ ତାହାର ଦୂରତ୍ୱ ପ୍ରାୟ 300 ମିଟର ବୋଲି ଆକଳନ କରାଯାଉଛି। ସେ ସ୍ଥାନ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଥିଲା ଏବଂ ପଞ୍ଚପାଣ୍ଡବ ଅବସ୍ଥାନ କରୁଥିଲେ। ଏକଦା ଯୁଧିଷ୍ଠିର କିଛି ଜଳର ଆବଶ୍ୟକତା କଲେ ତାଙ୍କର ଦେବକର୍ମର ବ୍ୟବହାର କରିବା ପାଇଁ। ତେଣୁ ଆଖପାଖ ଅଞ୍ଚଳରେ ବା ସେହି ଜଙ୍ଗଲରେ ବା ତାଙ୍କର ବସତି ନିର୍ଦ୍ଦିଷ୍ଟ ସ୍ଥାନରେ ଜଳ ଉପଲବ୍ଧ ନ ହେବାରୁ ଭୀମ ତାଙ୍କ ଗଦା ପ୍ରହାରରେ ଏକ ଗର୍ତ୍ତ ସୃଷ୍ଟି କଲେ, ଯାହାକି ଲୋକତୁଣ୍ଡରେ ଏବେ ତାକୁ ଭୀମ ଗଦା ଗର୍ତ୍ତ ବୋଲି ମଧ୍ୟ କୁହାଯାଉଛି। ଜନଶ୍ରୁତିରୁ ଯାହା ଜଣାଯାଏ, ସେ ଗର୍ତ୍ତ ହେବା ପରେ ତାର ଏକ ଝର ଯାଇ ଗୋଟେ ବିରାଟ ପୁଷ୍କରଣୀ ମଧ୍ୟ ସୃଷ୍ଟି ହୋଇଛି। ଯେଉଁ ପୁଷ୍କରଣୀ ଏବେ ରହିଛି, ସେ ପ୍ରାୟ କେତେ ଏକର ପରିମିତ ଏବଂ ଏଇ ଗର୍ତ୍ତର ଝର ମଧ୍ୟ ସେ ପୁଷ୍କରଣୀ ସୃଷ୍ଟି କରିଛି ବୋଲି ଲୋକମାନେ, ସ୍ଥାନୀୟ ଲୋକମାନଙ୍କର ଏହା ମତ। ସେ ସ୍ଥାନଟି ଯେହେତୁ ପ୍ରଥମ ପାଣ୍ଡବଙ୍କର ଆବାସ ଥିଲା, ଗର୍ତ୍ତ ହୋଇଥିଲା, ତାହା ଏକ ପୌରାଣିକ ସ୍ଥଳୀ ଭାବରେ ସେତେବେଳେ ଲୋକ ଦୃଷ୍ଟିରେ ବିଦିତ ହେଉଥିଲା ଏବଂ ଲୋକ ମଧ୍ୟ ସେ ସ୍ଥଳୀଟିକୁ ପୂଜା ଅର୍ଚ୍ଚନା କରୁଥିଲେ। ତାହା ବର୍ତ୍ତମାନ ଦେଖିଲେ ଜଣାଯାଏ, ଗର୍ତ୍ତରୁ ଅଦ୍ୟାବଧି ଝର ପଡ଼ୁଛି ଏବଂ ସେ ପୁଷ୍କରିଣୀ ସହିତ ମଧ୍ୟ ଯାଇ ମିଶୁଛି। କିନ୍ତୁ ସେ ଜାଗାଟି ଅତ୍ୟନ୍ତ କଦର୍ମାକ୍ତ, ବଣ ଜଙ୍ଗଲରେ ପରିପୂର୍ଣ୍ଣ। ପରିଚ୍ଛନ୍ନ କରନ୍ତି। ଝର ଝରୁଥିବା ସ୍ଥାନରେ କେତୋଟି ଦେବବୃକ୍ଷ ଯଥା ନିମ, ବିଲ୍ୱ, ଅଁଳା ପ୍ରଭୃତି ରୋପଣ କରିଛନ୍ତି, ପରିଚ୍ଛନ୍ନ କରନ୍ତି ଏବଂ ସେ ଜାଗାଟିରେ ଫୁଲ ଦେଇ, ଯେଉଁ ଜାଗାରୁ ଝର ପ୍ରସ୍ରବଣ ହେଉଛି, ଫୁଲ ଦେଇ ମଧ୍ୟ ପୂଜା କରନ୍ତି। ସେ ସ୍ମୃତିକୁ ରକ୍ଷା କରିବା ପାଇଁ ସରକାରଙ୍କ ତରଫରୁ ବ୍ୟବସ୍ଥା ଅନୁସାରେ ଗୋଟିଏ ପଥରର ଦୁଇ ଧାରରେ ନାଳ କରି ସେ ପ୍ରସ୍ରବଣର ସ୍ରୋତକୁ ପୋଖରୀରେ ମିଶାଯାଇଛି। କିନ୍ତୁ ତାହା ଯେଭଳି ହେବା କଥା ତାହା ସେଭଳି ହୋଇନାହିଁ ଏବଂ ସେ ପଥର ଭାଙ୍ଗିଗଲାଣି, ଅର୍ଦ୍ଧନିର୍ମିତ ହୋଇଛି ଏବଂ ଏକ ଅପରିଚ୍ଛନ୍ନ ପରିବେଶ ମଧ୍ୟରେ ସ୍ରୋତଟି ବହି ଚାଲିଛି। ପଞ୍ଚ ପାଣ୍ଡବଙ୍କ ବନବାସ ସମୟରେ ଭୌମାସୁର ନାମକ ଜଣେ ଅସୁର ସେଠି ଥିଲା ଏବଂ ଯୁଧିଷ୍ଠିର ତାଙ୍କର ଜୀବନଚର୍ଯ୍ୟାରେ ନିତ୍ୟ ପ୍ରତିନିତ୍ୟ ସ୍ନାନ ସାରି ମାଧବ ଦର୍ଶନ ନ କଲେ ଜଳସ୍ପର୍ଶ କରୁନଥିଲେ। ଅସୁରମାନଙ୍କ ପ୍ରବୃତ୍ତି ଅନୁସାରେ ଭୌମାସୁର ମାଧବ ମୂର୍ତ୍ତିକୁ ପ୍ରାଚୀରେ ଫିଙ୍ଗି ଦେଇଥିଲା। ଯେହେତୁ ସେଦିନ ଯୁଧିଷ୍ଠିର ମାଧବ ଦର୍ଶନ କଲେନି, ତାଙ୍କ ଜଳସ୍ପର୍ଶ କରିବାରେ ବିଳମ୍ବ ହେଲା ଏବଂ କେଉଁଠାରେ ମୂର୍ତ୍ତି ରହିଲା ସେଥିନେଇ ସମସ୍ତେ ବ୍ୟଥିତ ହୋଇପଡ଼ିଲେ ଏବଂ ତାଙ୍କ ଭିତରେ।
ସହଦେବ ସେ ହେଉଛନ୍ତି ସତ୍ୟଦର୍ଶୀ, ଦିବ୍ୟଦୃଷ୍ଟି ଏବଂ ସେମାନେ ଦେଖିପାରନ୍ତି, ଜାଣିପାରନ୍ତି କେଉଁଠି କ'ଣ ଘଟଣା ହେଇଛି। ତେଣୁ ସେ ନିର୍ଦ୍ଦିଷ୍ଟ ଜାଗା କହିବାରୁ ସେଠାରୁ ମାଧବ ମୂର୍ତ୍ତିଙ୍କୁ ଉଦ୍ଧାର କରାଗଲା। ଯୁଧିଷ୍ଠିର ଦର୍ଶନ କଲେ, ତାପରେ ଜଳସ୍ପର୍ଶ କଲେ ଏବଂ ସେଇ ଅସୁରକୁ ନିଧନ କରିବା ପାଇଁ ଏଭଳି ଅସୁବିଧା ସୃଷ୍ଟି କରୁଥିବାରୁ ଭୀମ ପ୍ରତିଜ୍ଞାବଦ୍ଧ ହୋଇ ତାକୁ ବଦ୍ଧ କରିଥିଲେ। ତେଣୁ ସେଇ ଦିବସଟିକୁ ମନେ ରଖିବା ପାଇଁ ମାଘ ମାସରେ ଭୌମ ଏକାଦଶୀ ଅନୁଷ୍ଠିତ ହୁଏ, ଯେଉଁଠାରେ କି ବହୁ ଜନଙ୍କର ସମାଗମ ହୁଏ ଏବଂ ଯେଉଁ ପ୍ରାଚୀରୁ ମାଧବ ମୂର୍ତ୍ତି ମିଳିଥିଲେ ସେହି ସ୍ଥଳୀକୁ ଏକ ତୀର୍ଥସ୍ଥଳୀ ବିବେଚନା କରାଯାଇ ସେଠାରେ ମଧ୍ୟ ବହୁ ନରନାରୀ ବୁଡ଼ ପକାନ୍ତି ପ୍ରାତଃ କାଳରୁ। ଏବଂ ଏହାର ସ୍ମୃତି ରକ୍ଷା କରିବା ପାଇଁ ଭୌମାସୁରକୁ ଯେଉଁ ଜାଗାରେ ନେଇ ପୋଡ଼ିଲେ ସେ ଗ୍ରାମର ନାମ ରଖାଗଲା ପୋଡ଼ପଡ଼ା। ମାଧବ ସନ୍ନିକଟ ଗୋଟିଏ ଜନପଦ ତାହା। ଏବେ ଯେଉଁଠି ଦାହ ସଂସ୍କାର କରିସାରି ପିତା ପାଇଲେ ସେ ଗ୍ରାମ ନାଁ କୁହାଗଲା ପିତାପଡ଼ା, ଯେଉଁଥିରେ କି ଅଙ୍ଗେଶ୍ୱର ଅଛନ୍ତି ଏବଂ ଅଷ୍ଟଶମ୍ଭୁକ ଭିତରୁ ସେ ମଧ୍ୟ ଅନ୍ୟତମ। ଏବଂ ଯେଉଁଠାରୁ ବର ଡାହି ହାଣି ସଂସ୍କାର କଲେ ସେ ଜାଗାଟିର ନାଁ ହେଉଛି ବରଡିହ। ଏଇଭଳି ଭାବରେ ଯେଉଁ ଜନପଦ ରହିଛି ସେ ସମୟର କଥାବସ୍ତୁ ସହିତ ସମତାଳ ରହିଥିବାରୁ ବିଶ୍ୱାସ କରାଯାଏ। ଏହି ଅନୁସାରେ ଜନପଦ ଗୁଡ଼ିକର ନାମକରଣ ଏବଂ ଦ୍ୱାପର ଯୁଗର ଏ କଥାବସ୍ତୁ ନିଶ୍ଚିତ ଭାବରେ ସତ୍ୟ ଏବଂ ତାହାକୁ ମଧ୍ୟ ମଥାର ଚନ୍ଦନ କରି ଆମର ଧର୍ମପ୍ରାଣ ବ୍ୟକ୍ତିମାନେ ଭୌମ ଏକାଦଶୀରେ ଯାଇ ବୁଡ଼ ପକାଉଛନ୍ତି, ଭୌମ ଏକାଦଶୀ ପାଳନ କରୁଛନ୍ତି ଏବଂ ଭୀମ ଗଦାରେ ସୃଷ୍ଟି ହୋଇଥିବା କୁଣ୍ଡଟିକୁ ମାଧବ ସନ୍ନିକଟ ହରିଜନ ସାହିରେ ମଧ୍ୟ ଦର୍ଶନ କରି କୃତ୍ୟକୃତ୍ୟ ହେଉଛନ୍ତି।
ଭୀମ ଗଦା ତ ଭୀମ ଗଦା ମାରିଥିଲେ କହନ୍ତି ତ, ଆମ ଶାଶୁ ଶ୍ୱଶୁର କହନ୍ତି, ପଞ୍ଚୁ ପାଣ୍ଡବ ପାଞ୍ଚ ଭାଇ କ'ଣ ଏଇଠି ଭୀମ ସେଠି କ'ଣ ପିତାପଡ଼ାରେ ନା କ'ଣ କେଉଁଠି ଗୋଟେ ପୋଡ଼ିଥିଲେ, ପୋଡ଼ପଡ଼ାରେ ପୋଡ଼ିଥିଲେ, ପିତାପଡ଼ାରେ ପିତା ପାଇଥିଲେ, ସଭା ମଣ୍ଡପରେ ସଭା କରିଥିଲେ। ଆଉ ଏଠି ଆସିକିରି ଗଦା ମାରିକିରି ପାଣି ବାହାର କରିକିରି ଏଠୁ ଗାଧୁଆ ପାଧୁଆ କରି ପାଣି ପାଇକିରି ଏଠୁ ଯାଇଥିଲେ ବୋଲି କହନ୍ତି। ଆମେ ଶୁଣିଛୁ, ଏଗୁଡ଼ା କହୁଛୁ। ଆମ ଶାଶୁ ଶ୍ୱଶୁର ଥିଲେ ସେ କହିଥାନ୍ତେ, ଆଉ ସିଏ ତ ନାହାନ୍ତି। ଆଉ ଆମେ ତ ଯାହା ଯେତିକିଟା ଜାଣିଛୁ ଆମେ ସେତିକିଟା କହିବୁ, ଆଉ ଆମେ କ'ଣ ଅଧିକା ଜାଣିନୁ। ହଁ, ସେଠିକି ଆସନ୍ତି ଠାକୁର, ଆସନ୍ତି ଚାପ ଖେଳିବାକୁ ଏଇ ଗାଡ଼ିଆରେ। ସେ ଚନ ଟୁଙ୍ଗି ଠେଙ୍ଗି ସେଠି ବିମାନ ଆସେ, ସେଠି ବିମାନ ରଖିକି ଆସନ୍ତି ଠାକୁର ଆଣି। ସେତେବେଳେ ଥିଲା ଡଙ୍ଗା ଥିଲା, ଏ ଗାଡ଼ିଆ ଚାରିପଟ ଯାକ 21 ଘେରା ବୁଲନ୍ତି ଠାକୁର, ଚାପ ଖେଳନ୍ତି, 21 ଘେରା ବୁଲନ୍ତି। ଆଉ ସେ ଡଙ୍ଗା ଥିଲା। ଆଉ ଇଏ ଗାଡ଼ିଆ ଅପରିଷ୍କାର, ଇଏ ପାଣି ତ ଯାହା ଯାଉଛି, ଗାଡ଼ିଆ ତ ସଫା ରହୁନି, ଆଉ ଡଙ୍ଗା ବି ଚାଲୁନି। ତ ଗାଡ଼ିଆକୁ ଯାଉନାହାନ୍ତି, ସେଇଠି ହିଁ ବୁଲିକିରି ଯାଉଛନ୍ତି, 21 ଘେରା ବୁଲିକିରି ଆସିବେ। 21 ଦିନ ଆସିବେ ଟି, 21 ଦିନ ଠାକୁର ଆସିବେ, ସେଠି ଚାପ ଖେଳିବେ, ଭୋଗରାଗ ହେବ, ସେଠୁ ଯିବେ 21 ଘେରା ବୁଲିକି। ଦଶହରାକୁ ଆସନ୍ତି, ଦଶହରା କାଣ୍ଡ ମାରିବାକୁ ଏଠି ଆସିକି କାଣ୍ଡ ମାରନ୍ତି। ସେଠୁ କାଣ୍ଡ ବାଉରୁ ଜୋଖିବେ, ଗଡ଼ୁଆ ମାରିବେ, କାଣ୍ଡ ଆସି ଫାଷ୍ଟ କାଣ୍ଡ ଆସିକି ଭୀମସର ଠେଇଁ ପଡ଼ିବ। ତାପରେ ଆଉ ଯୋଡ଼ାଏ କାଣ୍ଡ ଆସିକି ଆଡ଼େ ସିଆଡ଼େ ହେଇକିରି ପଡ଼ିବ। ପିଲାମାନେ ସକାଳୁ ଆମର ଉଣ୍ଡିକିରି ନଦୀ ଖେଳିବାକୁ। ଆଉ ଗମା ଡିଆଁକୁ ଆସନ୍ତି ଠାକୁର, ଗମା ଡିଅନ୍ତି। ସେଠି ଖାଲ ଖୋଳା ହେବ, ଏତେ ଉଚ୍ଚରେ ଖାଲ ଖୋଳା ହେବ। ଆମ ଠାକୁରଙ୍କ କାମ ତ ଭେଟି ଖଟିଅନ୍ତି, ମାନେ ଆମ ଗାଁ ଲୋକ ଗାତ ଖୋଳିବେ, ଗୋଟେ ଦିନ ରହି ଗାତ ଖୋଳିବେ ଠାକୁର। ସେଠୁ ବେଳେ ବେଳକୁ ରାତିକି ଆସିବେ, 8ଟା 9ଟା ରାତିକି ଆସିବେ ଗମା ଡେଇଁବାକୁ। ଗମା ଡେଇଁବେ, ଭୋଗରାଗ କରିବେ, ଠାକୁର 21 ଘେରା ବୁଲିବେ। ଠାକୁର ତ ଆମ ଗାଁକୁ 4-5 ବର୍ଷକୁ 5-6 ଥର ଆଉଛନ୍ତି। ଆଉ।